ଓଡ଼ିଶାକୁ ଯିଏ ହରିଲୁଟ୍ କରିଛନ୍ତି, ରତ୍ନଭଣ୍ଡାରକୁ ଯିଏ ଲୁଟ୍ କରିଛନ୍ତି ଏବଂ ଯେଉଁମାନେ ଓଡ଼ିଶାକୁ ଲୁଟ୍ କରିକି ଆଜି ତାମିଲନାଡ଼ୁ ଏବଂ ଭାରତର ତୃତୀୟ ଦ୍ୱିତୀୟ ବୃହତ୍ତମ ଧନୀ ହେଇଛନ୍ତି, ତାଙ୍କ ପଛରେ ମଧ୍ୟ ଯେଉଁମାନେ ଅଛନ୍ତି, ଏ ସମସ୍ତଙ୍କ ବିଷୟରେ ଏକ ତଦନ୍ତ ହେବା ଦରକାର, ଉପଯୁକ୍ତ ଦଣ୍ଡ ବିଧାନ ହେବା ଦରକାର। ଏବଂ ଯେଉଁ ପର୍ଯ୍ୟନ୍ତ ପାଣ୍ଡିଆନ ଜେଲ୍ ନ ଯାଇଛନ୍ତି, ଓଡ଼ିଶାକୁ ଲୁଟିଥିବା ଏବଂ ଅନ୍ୟମାନଙ୍କ ନାଁରେ ମିଛ ମାମଲା କରିକିରି ଆମମାନଙ୍କ ନାଁରେ ରେପ୍ କେସ୍, ଗଣିକା ବସେଇବା, ଏସବୁ କଥାକୁ ନେଇକରି ଯଦି ସେ ଜେଲ୍ ନ ଯିବା ପର୍ଯ୍ୟନ୍ତ ଜଗନ୍ନାଥ ସେନାରେ ଲଢ଼େଇ ଚାଲିଛି, ଚାଲିବ। ଓଡ଼ିଶାର ପ୍ରଥମ ଥର ପାଇଁ ଆଜି ଏନଫୋର୍ସମେଣ୍ଟ ବା ଇଡି ଡିପାର୍ଟମେଣ୍ଟରେ ଜଗନ୍ନାଥ ସେନା ସାହସ କଲା ପାଣ୍ଡିଆନ, ଭି.କେ. ପାଣ୍ଡିଆନଙ୍କ ନାଁରେ ଆଜି ଏତଲା ଦେବା ପାଇଁ। ତେଣୁ ଆମେ ବିନମ୍ର ନିବେଦନ କରୁଛୁ, ଯାହା ପାଖରେ ଯାହା ଦୁର୍ନୀତିର ଇଏ ରହିଛି, ସାକ୍ଷୀ ରହିଛି ପାଣ୍ଡିଆନଙ୍କ ବିରୁଦ୍ଧରେ, ଆସିକି ଏଠି ସାକ୍ଷୀ ଦେଇକରି ଗୋଟେ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ବିନମ୍ର ଅନୁରୋଧ କରୁଛୁ। ତାହେଲେ ଆପଣଙ୍କ ଦେହରେ ଓଡ଼ିଆ ରକ୍ତ ଅଛି, ଜଗନ୍ନାଥ ଆପଣଙ୍କର ଲୋକ ବୋଲି, ଆପଣ ତାଙ୍କ ଲୋକ ବୋଲି ଜଣାପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ବା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟକୁ ଆଜି ଆମେ ଆସିଲୁ। ଆଜି ଓଡ଼ିଶାକୁ ଲୁଟୁଥିବା ଭି.କେ. ପାଣ୍ଡିଆନ, ପୂର୍ବତନ 5ଟି ଅଧ୍ୟକ୍ଷ ଏବଂ ତାଙ୍କ ସ୍ତ୍ରୀଙ୍କ ସମେତ ତାଙ୍କର ଯେତେ ଜଣ ସହଯୋଗୀ ରହିଲେ, ଯେଉଁ ତାମିଲର 5 ଜଣ ଯାକ ସହଯୋଗୀ ଅଛନ୍ତି, ତାଙ୍କ ସହିତ ପ୍ରଭାକରନ ଏବଂ ଅନ୍ୟମାନଙ୍କ ନାଁରେ ଆଜି କମ୍ପ୍ଲେନ୍ ଦିଆହେଲା। ଖଣି, ଜଳସେଚନ, ନଗର ଉନ୍ନୟନ, ଓବିସିସି, ଶ୍ରୀମନ୍ଦିର ପ୍ରକଳ୍ପ ଏବଂ ତା ସହିତ 5ଟି ସ୍କୁଲ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ତା ବାଦ ଓଡ଼ିଶାର ଖଣି, ପାଣି, ପାହାଡ଼, ପର୍ବତ, ଜଙ୍ଗଲଠୁ ଆରମ୍ଭ କରି ସମସ୍ତ ଯେଉଁ ଲୁଟ୍ ହେଇଛି, ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉଭୟଙ୍କର ପଇସା ଏଠି ଲୁଟ୍ ହେଇଛି, ହଜାର ହଜାର ଏବଂ ଲକ୍ଷ ଲକ୍ଷ କୋଟି ଲୁଟ୍ ହେଇକି ତାମିଲନାଡ଼ୁକୁ ଟ୍ରାନ୍ସଫର କରାଯାଇଛି ଏବଂ ତା ସହିତ ରତ୍ନଭଣ୍ଡାର ଏବଂ ଅନ୍ୟାନ୍ୟ ସମସ୍ତ ଲୁଟ୍ର ଗୋଟେ ଇନକ୍ୱାରି କରିକିରି ତାଙ୍କୁ ନୋଟିସ୍ କରାଯାଉ ଏବଂ ସେଇ ଯେଉଁ ଦୋଷ କରିଛନ୍ତି ଓଡ଼ିଶାକୁ ଲୁଟିକିରି, ତାଙ୍କୁ ଦଣ୍ଡ ହେବା ଦରକାର। ଆମେ କହିବା କଥା, ହଠାତ୍ ସିଏ ତାମିଲନାଡ଼ୁର ତୃତୀୟ ଧନୀ ହେଲେ କେମିତିକା? ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କେଜରିୱାଲ କେବଳ ମଦ ଦୁର୍ନୀତିରେ ଲିପ୍ତ ଥିଲେ ବୋଲି ତାଙ୍କୁ ଆଜି ବନ୍ଧା ହେଲା ବା ସିଏ ଆଜି ଗିରଫ ହେଲେ, ଇଏ ତ ମଦଠୁ ଆରମ୍ଭ କରିକିରି ଖଣି, ପାଣି, ଜଙ୍ଗଲ, ଶ୍ରୀମନ୍ଦିର ପ୍ରକଳ୍ପ, ଚାଉଳ ପାଇଁ 135 କୋଟି ଚାଉଳ କଲେକ୍ସନ୍ କରିବା ପାଇଁ ଲୋକଙ୍କଠୁ ଗୁଆ କଲେକ୍ସନ୍ କରିବା ପାଇଁ 20 କୋଟି, ଏସବୁ ଯେଉଁ ହରଲୁଟ୍ ହେଇଛି ଓଡ଼ିଶାର ପଇସା ଏବଂ କେନ୍ଦ୍ର ସରକାରଙ୍କ ପଇସା, ଏହାର ତଦନ୍ତ ହେବା ଦରକାର। ଏବଂ ଆମେ ବିନମ୍ରତାର ସହିତ ପ୍ରାର୍ଥନା କରୁଛୁ, ଯଦି କେଜରିୱାଲ ପାଖରେ ଏତେ ବୋଲି ଆପଣ ଭାବୁଛନ୍ତି, ତାହେଲେ ପାଣ୍ଡିଆନ ପାଖରେ କେତେ? ଆପଣଙ୍କ ଆଖି କାହିଁ ଦେଖାଯାଉନି? କ'ଣ ଏହାର ରହସ୍ୟ? ଆମେ ବିନମ୍ରତାର ସହିତ ଚାହୁଁଛୁ।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।